ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ଓ ବଡ଼ନଦୀ ଉଭୟ ନଦୀ ତିତିଲିର ପ୍ରଭାବରେ ଲଗାଣ ବର୍ଷାରେ ଭରପୁର ହୋଇସାରିଛି ବନ୍ୟା ଜଳ। ଆଉ ଏହି ଦୁଇ ନଦୀର ମଝିରେ ଥିବା ଗଞ୍ଜାମ ଜିଲ୍ଲାର ରାଜନୈତିକ ରାଜଧାନୀ କୁହାଯାଉଥିବା ଆସିକା ସହର। 90 ମସିହା ବନ୍ୟା ପରଠାରୁ ତିତିଲି ମଧ୍ୟରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଆସିଥିଲେ ମଧ୍ୟ ଚଳିତ ଥର ଯେଭଳି ଭାବେ ବନ୍ୟା ବିଭୀଷିକା ସୃଷ୍ଟି କରିଛି, ତାହା 90 ମସିହା ପରଠାରୁ ଏଭଳି ଘଟିନଥିଲା। ଅନେକ ଖାଲୁଆ ସ୍ଥାନରେ ପାଣି ଜମିବା ଫଳେ ଆସ୍କା ସହରକୁ ଯାତ୍ରୀ ଏବଂ ଦ୍ରବ୍ୟ ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇ ରହିଛି। ନଦୀ ତଟବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ ନିଜ ବାସଗୃହରୁ ନିଆଯାଇ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରଖାଯାଇ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏହା ସହ ଆସ୍କା ସହରର ଯୁବ ସମାଜସେବୀ ତଥା ବିଜୁ ଜନତା ଦଳ ଯୁବନେତାଙ୍କ ନେତୃତ୍ୱରେ ନିଜସ୍ୱ ଉଦ୍ୟମରେ ଅନେକ ସ୍ଥାନରେ ପୀଡ଼ିତମାନଙ୍କୁ ଖାଦ୍ୟ, ବସ୍ତ୍ର ଆଦି ଯୋଗାଇ ଦିଆଯାଉଛି। ବୋଟ୍ ମାଧ୍ୟମରେ ଏନ୍ଡିଆର୍ଏଫ୍ ଏବଂ ସରକାରଙ୍କ ଅନେକ ଉଦ୍ଧାରକାରୀ ଦଳ ନଦୀରେ ବୁଲି ପରିସ୍ଥିତି ପ୍ରତି ନଜର ରଖିଛନ୍ତି। ଜଳସେଚନ ବିଭାଗ ମଧ୍ୟ ତୁଆକୁ ତୁଆ ନଦୀର ଜଳପତନ ସମ୍ପର୍କରେ ଖବର ଜିଲ୍ଲା ପ୍ରଶାସନକୁ ସୂଚନା ଦେଉଛି।